ଶ୍ରୀହରି ବଳଦେବ ଜୀଉଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ବାରିପଦା ସହର। ଆଜି ଦ୍ୱିତୀୟ ଦିନ ପାଇଁ ଏଠାରେ ରଥଟଣା ହେବ। ଅଧା ବାଟରେ ଅଟକିଥିବା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ ଶ୍ରଦ୍ଧାଳୁ। ଏଠାରେ ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିବାର ପରମ୍ପରା ରହିଛି। ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା ହୋଇନାହିଁ। ଆଜି ନନ୍ଦିଘୋଷର ଚକ ଗଡ଼ିବ। ଭକ୍ତମାନେ ନନ୍ଦିଘୋଷକୁ ମାଉସୀମା ମନ୍ଦିରକୁ ଟାଣି ନେବେ। ଗତକାଲିଠାରୁ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ମାଉସୀମା ମନ୍ଦିର ନିକଟରେ ପହଞ୍ଚି ସାରିଛି। ବାରିପଦାରେ ରଥଯାତ୍ରା ପାଇଁ ହଜାର ହଜାର ଭକ୍ତଙ୍କର ସମବେତ ହୋଇଛି। ତେବେ ଶାନ୍ତିଶୃଙ୍ଖଳା ରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବାରିପଦା। ସେଠାରେ ଅଛନ୍ତି ଆମ ରିପୋର୍ଟର ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ସେଠି ମାହୋଲ କିଭଳି ଦେଖୁଛନ୍ତି ଏବଂ ଗତକାଲି ପୁରା ଭିଡ଼ କେମିତି ଥିଲା ଆମେ ଦେଖିଥିଲୁ, ଆଜି କେମିତି ଭିଡ଼ ସେଠି ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଯେଉଁ ପ୍ରତିକୂଳ ପାଗ ସତ୍ତ୍ୱେ ବାରିପଦା ସହରରେ ଏବେ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି। ସୁଭଦ୍ରା ରଥ ଆଉ କିଛି ସମୟ ମଧ୍ୟରେ ଟଣା ଆରମ୍ଭ ହେବ। ଏଥିପାଇଁ ଚାରୁମାଳ ମଧ୍ୟ ଖୋଲା ସରିଛି। ତେବେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଶେଷ କରାଯାଇଛି। ଏକ ପ୍ରକାର ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ କହିବା ଆମେ ଚଳିବ, କାହିଁକିନା ଯେହେତୁ ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣିବେ, ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ନିଆଯାଇଛି। ଆଜି ଅଧିକ ପ୍ଲାଟୁନ୍, 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ବାରିପଦା ଏଇ ରଥଯାତ୍ରା ପାଇଁ। ଏଥିପାଇଁ ଆମ ସହିତ ଅଛନ୍ତି ମୟୂରଭଞ୍ଜ ଏସ୍ପି ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ରହିଛି ଆଜିକାର ଏଇ ପ୍ରସ୍ତୁତି ଆଉ କିଭଳି ଏଇ ସୁଭଦ୍ରା ରଥ ଟାଣିବେ ମହିଳାମାନେ, ତାକୁ କିଭଳି ତଦାରଖ କରିବା ଏବଂ କ'ଣ ବ୍ୟବସ୍ଥା କରାଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କ'ଣ କହିବେ, କିଭଳି ସାର୍ ବ୍ୟବସ୍ଥା କରାଯାଇଛି?
ଆମର ସୁଭଦ୍ରା ରଥ ପାଇଁ ଏବେ ଆମର ଇନର କର୍ଡନ ଅଛି, ଆଉଟର କର୍ଡନ ଅଛି। ତା ଛାଡ଼ି ଆମର ଯେ ତିନିଟା ରସି ଅଛି, ଯେ ଭିତରେ ଆମର ମହିଳାମାନେ ଟାଣିବେ, ସେ ଭିତରେ ଆମର NCC, NSS, ଆମର ରେଡ୍ କ୍ରସ୍, ଡିଫରେଣ୍ଟ NGO और ଅନ୍ୟ ଯେ ମା ଭଉଣୀ ମାନେ के जे ଡିଫରେଣ୍ଟ ଅର୍ଗାନାଇଜେସନ୍ସ ଅଛନ୍ତି, ସବୁ ଅର୍ଗାନାଇଜେସନ୍ସ ଆମେ ଡାକିଲୁ। ସେ ଭିତରେ ଆମର ପୁଲିସ ଝିଅମାନେ ବି ଅଛନ୍ତି। ସବୁ ମିଶାଇକି ଆମର ସୁଭଦ୍ରା ରଥକେ କେବଳ ଝିଅମାନେ ସେ ଟାଣିବା ପାଇଁ ଆମର ଆରେଞ୍ଜମେଣ୍ଟ ଅଛି।
ନିଶ୍ଚିତ ରୂପେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିବା ବେଳେ ବାରିପଦା ସହର ଆଉ କିଛି ସମୟ ପରେ ଆରମ୍ଭ ହେବ ଏଇ ରଥଯାତ୍ରାର ଦ୍ୱିତୀୟ ଦିନ। ପରମ୍ପରା ମୁତାବକ ପୁରୀ ରଥଯାତ୍ରାର ପରଦିନ ବାରିପଦାଠାରେ ରଥ ଟଣା ଯାଇଥାଏ ଏବଂ ପ୍ରଥମ ଦିନରେ ବଡ଼ ଠାକୁର ବଳଭଦ୍ର ମାଉସୀ ମନ୍ଦିର ପହଞ୍ଚିଲା ପରେ ଦେବୀ ସୁଭଦ୍ରା ରଥ ଆସି ଟାଉନ୍ ଥାନାରେ ରହିଥାନ୍ତି। ଆଜି ଦ୍ୱିତୀୟ ଦିନରେ ପ୍ରଥମେ ଆରମ୍ଭ ହେବ ଦେବୀ ସୁଭଦ୍ରାଙ୍କ ରଥଟଣା କାର୍ଯ୍ୟକ୍ରମ ଏବଂ ଦେବୀ ସୁଭଦ୍ରା ମାଉସୀ ମନ୍ଦିର ପହଞ୍ଚିଲା ପରେ ବଡ଼ ଠାକୁର ବଳଭଦ୍ର, ବଡ଼ ଠାକୁର ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା, ନନ୍ଦିଘୋଷ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଶ୍ରଦ୍ଧାଳୁମାନେ ନନ୍ଦିଘୋଷ ରଥକୁ ଟାଣି ମାଉସୀ ମନ୍ଦିର ପହଞ୍ଚାଇବେ। ତାପରେ ଆଜି ରାତିରେ ତିନି ଠାକୁର ପହଣ୍ଡି ବିଜେ କରି ମାଉସୀ ମନ୍ଦିରରେ ନାଟମଣ୍ଡପରେ ଉପସ୍ଥିତ ହେବେ। ଏଇଭଳି କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତ ହୋଇଛି। ତେବେ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏଇ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆଜି ଦ୍ୱିତୀୟ ଦିନର ରଥଟଣା କାର୍ଯ୍ୟକ୍ରମ। ପ୍ରବୀଣ।
ସତ୍ୟଜିତ, ଆପଣ କହୁଥିଲେ ବର୍ଷା ସତ୍ତ୍ୱେ ଭକ୍ତଙ୍କର ଭିଡ଼ ଜମିଛି, କିନ୍ତୁ ଆଜି ପାଗ କେମିତି ରହିଛି ଜାଣିବୁ ଏବଂ ସବୁଠୁ ବଡ଼ କଥା, କେଉଁ କେଉଁ ଜାଗାରୁ ଆଜି ଭକ୍ତଙ୍କର ସମାଗମ ହେଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସମାଗମ ହୋଇଛନ୍ତି?
ଦେଖନ୍ତୁ, ବର୍ଷା ଗତକାଲିଠାରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ଆଜି ମଧ୍ୟ ତାହା ବର୍ଷା ସକାଳୁ ଆରମ୍ଭ ହୋଇଛି। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ସମୟ ପରେ ପରେ ବର୍ଷା ଚାଲିଛି। ଏଠି କେତେବେଳେ ଖରା ଦେଖାହେଉଛି ଆଉ କେତେବେଳେ ବର୍ଷା ଦେଖାହେଉଛି। ବର୍ଷା ଖରାର ଲୁଚକାଳି ଖେଳ ଚାଲିଛି ଏଇ ବାରିପଦା ସହରରେ। ତେବେ ଏଇ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ବେଶ, ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି ଏଇ ବଡ଼ ଦାଣ୍ଡରେ। କେବଳ ବାରିପଦା ସହର ନୁହେଁ, ଆଖପାଖ ଅଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏହି ରଥଯାତ୍ରାକୁ ଆସିଥାନ୍ତି। ସମସ୍ତଙ୍କ ପକ୍ଷରେ ପୁରୀକୁ ଯିବା ସମ୍ଭବ ହୋଇନଥାଏ, ଯେହେତୁ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ। ତେଣୁ ସେମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଯେଉଁ ପ୍ରସିଦ୍ଧ ଲାଭ କରିଛି ବାରିପଦା, ବାରିପଦାଠାରେ ହିଁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ସେ ଦର୍ଶନ କରିକି ଆତ୍ମତୃପ୍ତି ଲାଭ କରିଥାନ୍ତି। ଏଥିପାଇଁ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏହି ବାରିପଦା ସହର ବଡ଼ଦାଣ୍ଡରେ। ଏବେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଏହି ସୁଭଦ୍ରା ରଥର ରଥଟଣା କାର୍ଯ୍ୟକ୍ରମ। ପ୍ରବୀଣ।
ନିହାତି ସତ୍ୟଜିତ, ଜଗନ୍ନାଥଙ୍କ ଲୀଳା ହିଁ ପ୍ରକୃତରେ ନିଆରା, ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବର୍ଷା ସତ୍ତ୍ୱେ ଧାଇଁ ଆସୁଛନ୍ତି ଅନେକ ବାଟରୁ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ଅଧିକ ସୂଚନା ପାଇଁ।